ରଣପୁର ରାଜାଙ୍କର ଫାର୍ମ ହାଉସ୍। କେତେ ରାଜା ଗଲେଣି, ହେଲେ ଅନେକ ଘଟଣା ଦୁର୍ଘଟଣାର ମୁକସାକ୍ଷୀ ଭାବେ ସ୍ଥିର ଚିତ୍ତରେ ଦଣ୍ଡାୟମାନ ହୋଇ ରହିଛି ଏହି ଫାର୍ମ ହାଉସର ଜରାଜୀର୍ଣ୍ଣ କାନ୍ଥ ଗୁଡ଼ାକ। ପ୍ରତିଦିନ ଏକ କାଳକୋଠରୀ ଭିତରୁ ଭାସି ଆସେ ଅଶରୀରୀ ମାନଙ୍କର କରୁଣ ଆର୍ତ୍ତଚିତ୍କାର। କାହିଁକି ନା ଏହି କୋଠରୀ ଭିତରେ ହଜିଯାଇଛି ଅନେକ ନିରୀହ କୁଆଁରୀ ଝିଅମାନଙ୍କର ଅକୁହା କାହାଣୀ। ଅତୃପ୍ତ ହୋଇ ଘୁରି ବୁଲୁଛି ସେମାନଙ୍କର ଆତ୍ମା। କିଏ ଗୁମୁରି ଗୁମୁରି କାନ୍ଦୁଛି ତ କିଏ ନିଜକୁ ତାଚ୍ଛଲ୍ୟ କରି ହସୁଛି, କିଏ ପ୍ରତିଶୋଧ ପରାୟଣ ହୋଇ ବିକଟାଳ ରଡ଼ି ଛାଡୁଛି ତ କିଏ ନିଜକୁ ଅସହାୟ ମନେକରି କେବଳ ଏପଟ ସେପଟେ ଘୁରି ବୁଲୁଛି। ସତରେ ଭୟଙ୍କର ଏ କାଳକୋଠି। ତଥାପି ଆଜି ଏଠି ଚାଲିଛି ସେମିତି କିଛି ଘଟଣା ଆଉ ଦୁର୍ଘଟଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଘ ନାହିଁ, ମେଘା ଆସିବ କୋଉଠି? ସୁସୁ ପବନ। ମେଘା, ମେଘା, ଆବେ ମେଘା, ମେଘା।
ଫାର୍ମ ହାଉସରେ ମୁଁ ଆଉ ରହିପାରିବିନି। ରାତି ହେଲେ ଫାର୍ମ ହାଉସଟା ସେମିତି ଭୟଙ୍କର ହୋଇଯାଉଛି। ଫାର୍ମ ହାଉସରେ ମତେ ଡର ଲାଗୁଛି।
ଚାପି ଯା ବାପା, ଚାପି ଯା। ଆଉ ବାପା, ହେମାଳ ହେନା। ଏ ବାପା, ଏ ତାଙ୍କ ଭିତରେ ଲୀଳା କ୍ରୀଡ଼ା କରୁଛନ୍ତି, ମାନେ ତୋର କାଇଁ ଏତେ ଡର ଲାଗୁଛି?
ଓ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୁ ବାପା କିଛି ବୁଝିପାରିବୁନି ରେ। ଏଇଟା ପରା ରଣପୁର ରାଜାଙ୍କର ଫାର୍ମ ହାଉସ ରେ ବାପା। ରାଜା ଏମିତି ରାସଲୀଳା କରନ୍ତି। ରାସଲୀଳା କରିସାରିଲା ପରେ ଏ କାହାକୁ ହାଣି ଦିଅନ୍ତି ତ କାହାକୁ ଖାଇରେ ପକେଇ ଦିଅନ୍ତି, ବୁଝିଲୁ ବାପା? ତୁ କୁମ୍ଭୀର ଖାଇଦିଅନ୍ତି।
କୁମ୍ଭୀର? ଶଳା କୁମ୍ଭୀର ଗୁଡାକ ମଣିଷ ମାଂସ ଖାଇ ଖାଇ ଏମିତି ହଉଛନ୍ତି ଯେ ତାଙ୍କୁ ଦେଖିଲେ ଡର ଲାଗୁଛି।
ନା ନା ଏ ବାପା, ଡରିଲେ ତୁ ପୁରା ହେମାଳ ହେଇଯିବୁ, ବୁଝିଲୁ ବାପା? ତୁ ଡରିଲେ ତୋର ଚାକିରିଟା ହେମାଳ ହେଇଯିବ, ବୁଝିଲୁ ବାପା? ନେମାଳ ମଠକୁ ଯାଇ ସଂକୀର୍ତ୍ତନ କରିବୁ।
ନାଇଁ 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 ନାଇଁ, ଏ ମେଘ ତା ଜୀବନରେ କେବେ ଭୟ କରେ ନା। ଡର କହିଲେ ହାଣିବ, ଧର କହିଲେ ଧରିବ, ଖଣ୍ଡ ଖଣ୍ଡ କରି ହାଣିବ।
ମେଘା, ମ୍ୟାଡ଼ାମ ସାହେବ ଆସିଗଲେଣି। ତୁ କଲୁ ଶୀଘ୍ର ଯାଇକି ପିଆର ସଜ କର। ଯା ଯା ବାପା, ଯା ଯା।
ମେଘାକୁ କହିଦେଇଛୁ ମେନ୍ ଗେଟ୍ ପାଖରେ।
ହଁ ମ୍ୟାଡ଼ାମ, କହିଯାଇଛି କହିଯାଇଛି। ଏରେ ବାପା ମେଘା, ଜାଣିଲୁ, ଫାର୍ମ ହାଉସ ଭିତରକୁ ଯିଏ ଯେମିତି ଆସିପାରିବନି। ଯା ବାପା ଯା, ଯା ବାପା ଯା।
ଠିକ ଅଛି।
ଶୁଣ, ଠିକ ଠିକ କାମ କଲେ ଦରମା ବଢି ବଢିଯିବ, ଆଉ ଭୁଲ କାମ କଲେ ତୋ ଲାଶଟା ତୋ ଘରକୁ ଯିବ।
କିଛି ଭଲ ହବନି ମ୍ୟାଡମ। ମୋ ନାମ ମେଘା। ସାର୍ କହିଲେ ଧରିବ, ଆଉ ମାର କହିଲେ ହାଣିବ, ଖଣ୍ଡ ଖଣ୍ଡ କରି ହାଣିବ। ଆସୁଛି ମ୍ୟାଡମ।
ଏମିତି ଫେଫୁଲ ଟୋକାକୁ ଚାକିରି ଦବା ଠିକ।
ମ୍ୟାଡ଼ାମ, ନିଅନ୍ତୁ ଆପଣଙ୍କ ବ୍ଲଡ ବ୍ଲୁ, ଟିକେ ହାଲକେକି ସୋଡା ଆଉ ବରଫ ମିଶେଇ ଦେଇଛି।
କଣ ଆଣିଛୁ?
ଗୋଟିଏ ପ୍ୟାକ୍ ମାରିଦେଲେ ଇଏ ଆପଣଙ୍କ ବଡିଟା ହିଟ୍ ହେଇଯିବ। ନିଅନ୍ତୁ ନିଅନ୍ତୁ।
ତୋ ଭଳି ବିଶ୍ୱସ୍ତ କର୍ମଚାରୀ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଗୋଟେ ହାଲକାରେ ପ୍ୟାକ୍ ବନେଇ ଦେଇଛି, ନିଅନ୍ତୁ ମ୍ୟାଡ଼ାମ। ନହେଲେ ମୋ ମନ ଦୁଃଖ ହବ। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ହଁ ନିଅନ୍ତୁ। ନାଇଁ ମ୍ୟାଡ଼ାମ, ନିଅନ୍ତୁ। ମ୍ୟାଡ଼ାମ, ରାତି ଅଧିକ ହେଲାଣି।
କୁନ୍ଥିଆ, ରାତି ଯେତେ ବଢିବ ଦେହର ତାତି ସେତେ ବଢିବ। ରାତି ଆଉ ତାତି, ପ୍ରକୃତି ଆଉ ପୁରୁଷ।
ବାପା ଆସିଗଲେ।
ଠିକ ଅଛି, ତୁ ଯା। ହଁ ଶୁଣ, ମୁଁ ଯାହା କହିଛି କାମଟା ଠିକ ଠିକ ହେବା ଦରକାର।
ହଁ ମ୍ୟାଡ଼ାମ। ମୋ ନାଁ କୁନ୍ଥିଆ ତଣ୍ଟି କଟା ତିଆରି। ମୁଁ କୁନ୍ଥେଇଲେ ବୁଦ୍ଧି ବାହାରେ। ମୁଁ ଏମିତି କୁନ୍ଥେଇବି ଯେ ତାର ଗୋଟେ ତଣ୍ଟି କଟିବ। ଆସୁଛି ମ୍ୟାଡ଼ାମ, ନମସ୍କାର।
ମୋ ମାୟା, ରଣପୁରର ରାଣୀ ମାୟା ମେମ୍ ସାହେବା। ମୁଁ ଯାହା ଚାହେଁ ତାହା କରେ, ଆଉ ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହୁଏ ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦିଏ।
କେତେଥର ମନେ କରୁଛି, ମୁଁ ପ୍ରସବକୁ ଅପେକ୍ଷା କରୁଛି, ମୁଁ ସହ୍ୟ କରିପାରେନି।
ନା
ନୋ, ମୁଁ କିଛି ଶୁଣିବିନି। ତମକୁ ଗୋଟେ ମୁହୂର୍ତ୍ତ ପାଖରେ ନ ପାଇଲେ ମୁଁ ପାଗଳି ହେଇଯାଏ।
ନା।
ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
ନା, ରିଲାକ୍ସ ମାୟା, ରିଲାକ୍ସ। Really, really, Maya, really I love you. Maya, ତମେ ମୋର ସ୍ୱପ୍ନ ସୁନ୍ଦରୀ। ହେଲେ ତମେ ଆଉ କା ହାତ ବନ୍ଧରେ ରହିବ, ଏ କଥା ମତେ ଅଦୌ ଭଲ ଲାଗୁନି।
ଏ, ତମେ ମୋ ଯୌବନ କାହିଁକି ଯନ୍ତ୍ରଣା ଦଉଛ? ତମେ ମତେ ଜଳେଇ ଜଳେଇ ମାରନି। ତମ କାମନାର ନିଆଁରେ ମତେ ଜାଳି ଦିଅ। ଏ ଛାତିର ପ୍ରଶସ୍ତ ଛାତି ଉପରେ ଏ ରାତିର ତାତିକୁ ତମେ ଶୀତଳ କରିଦିଅ। ତମେ ମତେ ଶାନ୍ତି କରିଦିଅ ଅରବିନ୍ଦ। ତମେ ମତେ ଶାନ୍ତି କରିଦିଅ।
ନିଜ ଦେହର କ୍ଷୁଧା ମେଣ୍ଟେଇବା ପାଇଁ ମୋ ଚାକର ସହିତ ତମେ ପ୍ରେମ କରୁଛ?
ମାନେ?
ଫୋନ କଲ୍ ଗଲା, ସର୍ଟ ସର୍କିଟ ହୋଇ ଫାର୍ମ ହାଉସରେ ନିଆଁ ଲାଗିଯାଇଛି। କିନ୍ତୁ ମୁଁ ଆସି ଏଠି ଦେଖେ, ସେ ଫାର୍ମ ହାଉସରେ ଏ ରଣପୁରର ରାଣୀ ମାୟାବିନୀ ଦେହରେ ନିଆଁ ଲାଗିଯାଇଛି।
ସାର୍, ମୋ କଥା ବିଶ୍ୱାସ କରନ୍ତୁ ସାର୍। ମେମ୍ ସାହେବ ଅଧିକ ପିଇ ଦେଇଥିଲେ, ଠିକରେ ଚାଲି ପାରୁନଥିଲେ। ସେଥିପାଇଁ ମୁଁ ତାକୁ ଶୋଇବା ପାଇଁ ନେଇଯାଉଥିଲି।
ତୁ ଚୁପ୍ ଥାଅ। ମାୟା, କେତେ ଦିନ ହେଲା ଏ ସମ୍ପର୍କ ଚାଲିଛି?
ଦେଖ, ତମେ ମତେ ଭୁଲ ବୁଝୁଛ। ଦେଖ,
ମୁଁ ତମକୁ ଭୁଲ ବୁଝେ, ବିରାଟ ବଡ ଭୁଲ କରିଛେ। ତମ ଭଳିଆ ଗୋଟେ କଳଙ୍କିନୀକୁ ଏ ରଣପୁରର ରାଣୀ କରି ମୁଁ ସାଂଘାତିକ ଭୁଲ କରିଛେ।
ଶୁଣ, ତମ ଛାତିରେ ହାତ ଦେଇ କହିପାରିବ ତମେ ଯୁଗ ପୁରୁଷ ରାମଚନ୍ଦ୍ର, ରାଜା ମହାରାଜା ମାନଙ୍କ ପାଇଁ ବାସ୍ନା ଅଛି।
ମା, ନିର୍ଲଜ୍ଜତାର ଗୋଟେ ସୀମା ଅଛି,
ପାଖରେ ନାହିଁ।
ନିର୍ଲଜ୍ଜତାର ଗୋଟେ ସୀମା ଅଛି। ତମେ ସବୁ ସୀମା ଅତିକ୍ରମ କରିସାରିଛ। ମୁଁ ତମକୁ ଆଜିଠାରୁ ଏ ରାଜବାଟୀ ବନ୍ଦ କରିଦଉଛି। ତମେ ଏଇ ଫାର୍ମରେ ରହି ଶୁଖି ଶୁଖି ମରିବ।
ମୋର ଭୁଲ ହେଇଯାଇଛି ସାର୍। ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୁଁ ଆପଣଙ୍କ
ଚୁପ୍ କର କହୁଛି।
ମୁଁ କିଛି ଭୁଲ ନାହିଁ। ମେମ୍ ସାର୍, ନିଶା ହେଇଥିଲା ସାର୍। ଆପଣ ବୁଝୁନାହାନ୍ତି କାହିଁକି?
ତମେ ରବି ଦେହରେ ହାତ ଲଗେଇଦେଲ।
ଓ, ପ୍ରେମିକକୁ ମାଡ଼ ବାଜିଗଲେ ତତେ ଭାରି ବାଧୁଛି ନା? ଠିକ ଅଛି, ମୁଁ ତତେ ଏଠି ମାରି ମାରି ଖାଇରେ ପକାଇ କୁମ୍ଭୀରକୁ ଖାଇବାକୁ ଦେଇଦେବି, ଆଉ ଶେଷରେ ତୋ ତଣ୍ଟି ଚିପି ତତେ ଶେଷ କରିଦେବି।
ହୁସିଆର, ହୁସିଆର, ରୁଦ୍ର ମାଧବ ପଟ୍ଟନାୟକ, ହୁସିଆର। ଏ ତୁ ମତେ ବାଡ଼େଇଲୁ, ମୁଁ ସହି, ହେଲେ ତୋ ଡାର୍ଲିଂ ଦେହରେ ହାତ ଲଗେଇଲେ ମୁଁ ଖାଇଲା କୁକୁର ହେଇଯିବି। ଆଉ ଖାଇଲା କୁକୁର ହେଇଗଲେ ମତେ ରକ୍ତାକ୍ତ କରିଦେବେ, ରକ୍ତାକ୍ତ।
ବେଇମାନ, ବେଇମାନ ପୁଣି ଏ ରବି।
ହଁ, ତମେ ରଣପୁର ରାଜବାଟିକାର ଧନ ସମ୍ପତ୍ତି ମତେ ବେଇମାନ ଛପେଇ ଦେଇଛି। ଆଉ ଏ ପଦା ଫୁଟା ଗୋଲାପ ଫୁଲ ତାର ମତୁଆଲାରେ ଆଜି ପାଗଳ ହେଇଯାଇଛି।
ଧମକ ଧମକ ଦଉଛ, ଧମକ ଦଉଛ ମତେ? No, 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 my dear ex husband, ଆଜିଠାରୁ ଏ ଫାର୍ମ ହାଉସ ତମ ପାଇଁ ଯବନିକା ପଡ଼ିଛି। ଆଜିଠାରୁ ଫାର୍ମ ହାଉସ ତମ ପାଇଁ ହବ ଶେଷ କାହାଣୀ। Understand? I think you better understand. Yes! ଏଇ ଚାକର ରବିର ମୁଁ ହଉଛି ଭାବି ସ୍ତ୍ରୀ। କେବଳ ସମ୍ପତ୍ତି ଲୋଭ ପାଇବା ପାଇଁ ମୁଁ ତମ ଦ୍ୱିତୀୟ ସ୍ତ୍ରୀର ଅଭିନୟ କରୁଥିଲି।
ତତେ ଆଜି ମୁଁ ଛାଡ଼ିବିନି, ତତେ ଏଠି ପରିଶେଷ କରିଦେବି।
ନିଅନ୍ତୁ ରାଜା ରୁଦ୍ର ମାଧବ ପଟ୍ଟନାୟକ, ସୁନା ପିଲାଟି ପରି ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦିଅ। ଆଜିଠାରୁ ଏ ରଣପୁରର ମାଲିକିଆଣୀ ହେବି ମୁଁ।
ତୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ମୁଁ ବଞ୍ଚିଥିବା ଯାଏ ତୋ ସ୍ୱପ୍ନଟା କେବେ ପୂରଣ ହେବାକୁ ଦେବିନି।
ମୁଁ ମାୟା, ରଣପୁରର Will paper signature ନ କରିଛି, ଏଟାକୁ ପିଟି ପିଟି ତା ପିଠିରୁ ପରସ୍ତ ପରସ୍ତ କରି ଚମଡ଼ା ଉତାରି ଦେ। ଆବେ ଥାବେ।
ମାରିବାକୁ ଡର ଲାଗୁଛି।
ଆରେ, ମୁଁ ତ ମାଲିକିଆଣି, ତତେ ମୋ ଚାକିରିଟା ଦେଇଛି, ଆଉ ମାଲିକର ଆଦେଶ ପାଳନ କରିବା ଏଇଟା ହଉଛି ତୋର ଧର୍ମ।
ୱିଲ୍ ମତେ ଦିଅ।
ଭଲରେ ଭଲରେ ସିଗ୍ନେଚର କରିଦିଏ, ବାସ୍।
ନା, ମୁଁ ମରିଯିବି ପଛେ ସିଗ୍ନେଚର କରିବିନି।
ନହେଲେ ତୁ ଶଳାଟି ମରିବୁ। ଏଇ, ତତେ ଶେଷ ଥର ପାଇଁ କହୁଛି, ତୁ ଏଇ ଉଇଲରେ ସିଗ୍ନେଚରଟା କରିଦିଏ, ବାସ୍।
ତୁ ମତେ ଧମକଉଛୁ? ମୁଁ ରଣପୁର ରାଜା ରୁଦ୍ର ମାଧବ। ଏ ତୋର ଏ ଦେହର ପ୍ରତ୍ୟେକ ଶିରା ପ୍ରଶିରାରେ ଏ ରାଜବଂଶର ରକ୍ତ ପ୍ରବାହିତ। ମୁଁ ମରିଯିବି ପଛେ ଏ ଦସ୍ତଖତ କରିବି ନାହିଁ।
କଣ ଗୋଡ଼ ଧରିବି? ନାଇଁ ନାଇଁ, ଗୋଡ଼ ଧରିଲେ କରିଦବ। ତୁ ଯଦି ଉଇଲରେ ସିଗ୍ନେଚର ନ କରୁ, ତାହେଲେ ତୋର ପାଇଁ ଏ ରାଜବାଟିଟା ବନ୍ଦ ହେଇଯିବ। ର ର ର।
ଧମକଉଛୁ?
ଅନୁରୋଧ କରୁଛି, ଭଲରେ ଭଲରେ ସିଗ୍ନେଚର କରିବାକୁ।
ନା, ମୁଁ ଥରେ କହିଲି ପରା, ମୁଁ ବଞ୍ଚିଥିବା ଯାଏ ସିଗ୍ନେଚର କରିବିନି। ହଁ।
ତତେ ମୁଁ ଏତେ ଶୀଘ୍ର ମରିବାକୁ ଦେବି? ଆଜିଠାରୁ ଏ ରଣପୁର ରାଣୀ ମାୟା ମେମ୍ ସାହେବା, ଆଉ ସମସ୍ତେ ଜାଣିବେ ଆଜିଠାରୁ ତୁ ସେ କାଳ କୋଠରୀ ଭିତରେ ମରି ମରି ତୁ ବଞ୍ଚିବୁ, ଆଉ ଲୋକମାନେ ଜାଣିବେ ତୁ ଖାଇରେ ପଡ଼ିଗଲା, ଆଉ କୁମ୍ଭୀର ମାନେ ତତେ ଖାଇଗଲେ।
ମୁଁ ବଞ୍ଚିଥିବା ଯାଏ ତୁ ଏ ରାଜବାଟୀର ମାଲିକାଣୀ ହୋଇପାରିବୁନୁ କି ରାଣୀ ହୋଇପାରିବୁନୁ। ମୋ ପରିବର୍ତ୍ତେ ଏ ରାଜବାଟୀର ମାଲିକାଣୀ ବା ରାଣୀ ହବ ଏ ରଣପୁରର ରାଣୀ ରଜନୀଗନ୍ଧା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। ରହିଗଲା ତାର ସପନ ଅଧା, ଭୁଲି ଯାଏ, ନୀରବରେ ଆଖି ଲୁହ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ପିଉଥାଏ। ମୁଖ ଭୁଲି ଯାଏ ହସ ପରିଚୟ, ଦରଦି ଗରିବ ସାଧେ ହୃଦୟ। ମୁଖ ଭୁଲି ଯାଏ।